ସେ ମାନେ କ'ଣ କହୁଛନ୍ତି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରମିଳା ଭୋଇ, ଗାଁ ସଦାନନ୍ଦପୁର, ଆଉ ଯେଉଁ ଠାକୁରଗଡ଼ ପଞ୍ଚାୟତ, ଥାନା ବି ଠାକୁରଗଡ଼, ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ। ଏଇ ଜଙ୍ଗଲ ଜମିଟି ପାଇପାରୁନି ବୋଲି ମୁଇଁ ତିନିଥର ଯେଉଁ ଗଲେ ଆଠମଲ୍ଲିକ ଆଉ ଗଲେ ଯେଉଁ ଅନୁଗୁଳ ତିନିଥର ଧବୁଡ଼ୁଛି। ମୋ ଜଙ୍ଗଲ ଜମିଟିକ ଆପଣଙ୍କୁ ହିଁ ନମସ୍କାର କରିନା କହୁଛି, ମୋ ଜଙ୍ଗଲ ଜମିଟିକ ଆସିକିନି ଆପଣ ଚିହ୍ନଟ କରନ୍ତୁ।
ମୋହିନୀ ଭୋଇ, ସଦାନନ୍ଦପୁର। ଆମ୍ବ ଆଉ ଯେଉଁ ତହସିଲଦାରକୁ କହିଲେ, ତହସିଲଦାର ଆଇଲା, ଆମ୍ବ ଥିଲା ଗଛରେ, ଖାଇନି ଦେଖିନି ଖାଇନି ଗଲେ ଆଉ କହିଲେ ଭାଗ କରିକିରି ନେବ ଆମ୍ବଟାକୁ, ଆମ୍ବ ଅଛି ଭାଗ କରିନି, ଦୁଇ ଭାଗ କରିନି ନେବ। ଆମ୍ବ ହେଲେ ଭାଗ କଲେନି କି ସେ ଗଛ ବି ଯେଉଁ ଜାଗା ଭାଗ କରିଦେଲେନି। ସେ ଗଲେ ଆଉ କିଛି କହିଲେନି, କହିଲେ ପାଟିତୁଣ୍ଡ ହବନି।
ମୁଇଁ ଯେବେ ହେଲେ ଜାଗାଟା ଦେବେ।
ଯେବେ ହେଲେ ଦେବେ।
କିନ୍ତୁ କେବେକୁ ଦେବେ?
ସେ କେବେକୁ ଦେବେ?
ମରି ସାରିଲା ପରେ ଦେବେ।
ସେ କେବେକୁ ଦେବେ ଯେ ଏମିତି କିଛି ନାହିଁ, ଏଠି ବଦଳି ହେଇନି ଗଲେ। ସେ କିଛି ଆଉ କଲେନି, ଖାଲି ଡେଟ୍ ଦେଇ ଡେଟ୍ ଚାଲିଛି, ଡେଟ୍ ତାରିଖ ଦଉଛନ୍ତି, ଡେଟ୍ ଦଉଛନ୍ତି, ଆଉ କିଛି ସମ୍ଭାବନା କରୁନାହାନ୍ତି।
ଆପଣ ଆସିକିନି ଜାଗାଟା ମାପିକିନି ଆପଣଙ୍କୁ ଦିଅ।
ବାପା ନାଁ ପରମା ଭୋଇ, ଗ୍ରାମ ସଦାନନ୍ଦପୁର, ଥାନା ଠାକୁରଗଡ଼, ବ୍ଲକ ଆଠମଲ୍ଲିକ। ଅଭିଯୋଗ ଏହି କରୁଅଛି ଯେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତହସିଲଦାର ବାବୁ ବୁଝୁନାହାନ୍ତି କି ଆର୍ I ବାବୁ କିଛି ଆମ କଥା ବୁଝୁନାହାନ୍ତି। କଲେକ୍ଟର ଅଫିସରୁ ନୋଟିସ୍ ଆସିବା ପରେ ବି କିଛି କଥା ବୁଝୁନାହାନ୍ତି। ସବୁଦିନ ଡେଟ୍ ଖାଲି ଗଡ଼େଇ ଚାଲିଛନ୍ତି। ଆଜକୁ 10-12 ବର୍ଷ ହେଲାଣି, ଖାଲି ଡେଟ୍ ଗଡ଼େଇ ଚାଲିଛନ୍ତି।
ପଟ୍ଟା କେତେ ମସିହାରେ ପାଇଲଣି?
2007 ମସିହାରେ ପଟ୍ଟା ପାଇଲୁଣି।
ଅଭିଯୋଗ କେତେ ମସିହାରେ କଲେଣି?
ଅଭିଯୋଗ 2008 ମସିହାରେ କରି ଆସିଛୁ।
ଏକଥା କେହି ଶୁଣୁନାହାନ୍ତି?
ନାଇଁ, କେହି ଶୁଣୁନାହାନ୍ତି।
ଆଠମଲ୍ଲିକ ଯାଇଛନ୍ତି?
ଆଠମଲ୍ଲିକ ଯାଇଛୁ।
ତହସିଲଦାର କ'ଣ କହିଛନ୍ତି?
ତହସିଲଦାର ପଟ୍ଟା ପାଇବ, ଜାଗା ପାଇବ, ସବୁଦିନ ଖାଲି
ଯେବେ ହେଲେ କହୁଛି ତମେ ପାଇବ ଜାଗା, ଯେବେ ହେଲେ ପାଇବ ଜାଗା।
ପାଞ୍ଚଟା ଛଅଟା ତହସିଲଦାର ଗଲା ନା, ହେଇଗଲା, ସମସ୍ତେ ଠକି ଚାଲିଛନ୍ତି। ହେଲେ ଆମକୁ ଜାଗା ଚିହ୍ନଟ ଦଉନାହାନ୍ତି।
ଆଇଥିଲେ।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଏ ବ୍ଲଗିଂ ଚ୍ୟାନେଲରେ। ପ୍ରିୟମାନେ, ଆଜି ମୁଁ ଆଦିବାସୀ ଲୋକମାନଙ୍କ ପାଇଁ, ମୁଁ ମଧ୍ୟ ଜଣେ ଆଦିବାସୀ, ଆଉ ଆଦିବାସୀ ଅନୁସାରେ ମୋର କର୍ତ୍ତବ୍ୟ ଯେ ମୁଁ ମଧ୍ୟ ଗୋଟେ ଆଦିବାସୀ ପିଲା। ଆଉ ମୁଁ ଏଇ ଭିଡ଼ିଓ ଦେଖିଲା ପରେ, ମାନେ ଏଇ ନ୍ୟୁଜ୍ ଦେଖିଲା ପରେ ମୋତେ ନିଜକୁ ସମ୍ଭାଳି ପାରିଲିନି, ମାନେ ନିଜକୁ ଗୋଟେ କେମିତି ଲାଗିଲା ମୋତେ, ଏଥିପାଇଁ ଏଇ ଭିଡ଼ିଓଟି ଆଣିଛି। ଆଉ ଦେଖନ୍ତୁ, ଆମ ଆଦିବାସୀ ଲୋକମାନେ ପାଠ ନ ପଢ଼ିଥିବାରୁ ଏମିତି ଟକି ଦେଉଛନ୍ତି ତହସିଲଦାର ମାନେ। ତହସିଲଦାର ମାନେ ଭଲ କି ତହସିଲଦାର ହୁଅ ଆଉ ଏମିତି ଚଳ, ଆଉ ମିଛୁଆ ତହସିଲଦାର ହୁଅନି। ଯଦି ତହସିଲଦାର ହେଉଛ ତାହେଲେ ସମସ୍ତଙ୍କର ମନ ଆଉ ସମସ୍ତଙ୍କର କଷ୍ଟ ବୁଝିବା ପାଇଁ ତହସିଲଦାର ହୁଅ। ଆଉ ବେକାରଟାରେ ଆପଣ କୁର୍ସୀରେ ବସିକି ଗପିବା ବନ୍ଦ କର, କାହିଁକି ନା କେତେ ରିକ୍ୱେଷ୍ଟ କଲେ, ଦୀର୍ଘ କେତେ ବର୍ଷ ଯାଏଁ ରିକ୍ୱେଷ୍ଟ କଲେ, ଜାଗା ନାହିଁ ଆଉ ଏସବୁ ବିଷୟ ପାଇଁ ସେମାନେ କେତେ ରିକ୍ୱେଷ୍ଟ କଲେ, କିନ୍ତୁ ସେ ତହସିଲଦାରଟା ଆସିଲା ନାହିଁ କି କିଛି କାମ କଲା ନାହିଁ। କିନ୍ତୁ ଏମିତି ତହସିଲଦାରମାନଙ୍କୁ ଆମେ କ'ଣ କରିବା ଭାଇମାନେ କୁହନ୍ତୁ? ଭାଇ, ଆଦିବାସୀମାନେ ହେଉଛନ୍ତି କିଙ୍ଗ ମାନେ, ସେମାନଙ୍କୁ ଯଦି ତହସିଲଦାର ଟିକେ ଦେଖୁନାହାନ୍ତି ତାହେଲେ ସେମାନେ ହିଁ ସେମାନଙ୍କ ପାଇଁ ତ ରିଟାୟାର୍ଡ଼ କରିଦେବାର ଅଛି, ଆଉ ଗୋଟେ ଚେଞ୍ଜିଂ କରିକି ନାହିଁ କି ଅଲଗା ତହସିଲଦାର ଗୋଟେ ନୂଆଟା, ମାନେ ନୂଆଟା ହିଁ ବନେଇବାର ଅଛି। କାହିଁକି ନା ଏମିତି ତହସିଲଦାର ରହିଲେ ଆମର ହିଁ କ୍ଷତି ହେବ। ଆଉ ଏଇଥିପାଇଁ ମୁଁ ଏ ତହସିଲଦାରମାନଙ୍କୁ ଏମିତି କହୁଛି, କାହିଁକି ନା ଏହି ଜାଗାରେ ତହସିଲଦାରମାନଙ୍କର ଭୁଲ ହେଇଛି, କାହିଁକିନା ଏଠି ଭୁଲ କରିଛି ତହସିଲଦାର, ଏଥିପାଇଁ ମୁଁ କହୁଛି ତହସିଲଦାରମାନଙ୍କୁ ଆଉ ସମସ୍ତ ଶାସନ ନେତାମାନଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ, ସମ୍ମାନ ଦିଏ, କିନ୍ତୁ ଏମିତି ଭୁଲ କରିବା ଲୋକ କଲେକ୍ଟର ହେଉନା କାହିଁକି, ମୁଁ ରେସପେକ୍ଟ ଦେଇପାରିବି ନାହିଁ, ଆଉ ରେସପେକ୍ଟ କେହି ମଧ୍ୟ ଦେଇପାରିବେ ନାହିଁ। କାହିଁକିନା ସେ ରେସପେକ୍ଟ କଲା ପରି କାମ କଲେ ତ ରେସପେକ୍ଟ ମିଳିବ ତାକୁ। ଯଦି ବଡ଼ ଲୋକ ହୋଇକି ଜଣେ ପଢ଼ା ଲେଖା ହେଇକି ଜଣେ ଗୋଟେ ଦାୟିତ୍ୱ ବିଷୟ ପାଇକି ଦାୟିତ୍ୱ କାମ ନ କରିବ, ତାକୁ କିଏ ବା ରେସପେକ୍ଟ ଦେବ? କୁକୁର ମଧ୍ୟ ମୁତିକି ପଳେଇବ। ପ୍ରିୟମାନେ, ଆଉ ଦେଖନ୍ତୁ ଏମାନେ ମା ଆଉ ଭାଇମାନେ କେତେ ହଇରାଣରେ ଏବେ ସେମାନେ ଆଦିବାସୀ ଲୋକମାନେ। ଆଉ ମୁଁ ମଧ୍ୟ ଆଦିବାସୀ, ଆଦିବାସୀ ହେତୁ ମୁଁ ଗର୍ବିତ ଯେ, କାହିଁକିନା ମୁଁ ଆଦିବାସୀ ଆଦ୍ୟରୁ ହିଁ ଆମେ ହିଁ ଫାଷ୍ଟରେ ଆମେ ଏ ଇଣ୍ଡିଆର କିଙ୍ଗ ମାନେ, ଆମେ ଇଣ୍ଡିଆର କିଙ୍ଗ ମାନେ ଆମେ ଆମର ଆମକୁ ହିଁ ଏହି ମାନେ ଜଙ୍ଗଲରେ ଏପଟେ ସେପଟେ କେଦିକି ମାନେ ପଠେଇ ଦେଇକି ଆଉ ଏଇଠି ସେମାନେ।
ଟେବୁଲରେ ବସି ଅଛନ୍ତି, କୁର୍ସିରେ ବସି ଅଛନ୍ତି। ଏମାନଙ୍କୁ ନାଇଁକି ଆମେ ନାଇଁକି ଏମିତି ଲୋକମାନଙ୍କୁ ତ ଆଉ କ'ଣ କହିବା, ଏମାନଙ୍କୁ ତ ରିଟାୟାର୍ଡ଼ କରିଦେବାର ଉଚିତ। ପ୍ରିୟମାନେ, ଆଜିର ଭିଡ଼ିଓ ଏତିକି ରହିଲି। ସମସ୍ତେ ଭିଡ଼ିଓ ଦେଖିକି କ'ଣ କମେଣ୍ଟ କରୁଛନ୍ତି କରନ୍ତୁ। ସୋ ଗାଇସ୍, ରହିଲି।